ଭିନ୍ନକ୍ଷମ ହେଲେ ବି ସ୍ୱାଭିମାନରେ ଜୀବନ ବଞ୍ଚୁଛନ୍ତି ସେ। ଗୋଡ଼ ନଥାଇବୀ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ସେ। ଆଜିକାଲି ଅନେକ ଯୁବକ ଶିକ୍ଷିତ ହୋଇ ବି ଚାକିରି ନ ମିଳିଲେ ଘର ଲୋକଙ୍କ ଉପରେ ନିର୍ଭର କରୁଥିବା ବେଳେ ଭିନ୍ନକ୍ଷମ ହୋଇ ବି ନିଜେ ସ୍ୱାବଲମ୍ବୀ ହେବା ସହ କାହା ଉପରେ ବୋଝ ସାଜି ନାହାନ୍ତି ସେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଚଡ଼ିଆପଦା ଗାଁର ମେଣ୍ଟା ମଳିକଙ୍କ କଥା। ପିଲାଟି ବେଳରୁ ବାପାଙ୍କୁ ହରାଇଥିବା ମା ମୁତୁଡିଙ୍ଗା ମଳିକଙ୍କୁ ନେଇ ତାଙ୍କ ପରିବାର। ଗରିବ ଶ୍ରେଣୀର ହୋଇଥିବାରୁ ପାଠ ପଢ଼ିପାରି ନଥିଲେ ମେଣ୍ଟା। ବହୁ କଷ୍ଟ କରି ମେଣ୍ଟାଙ୍କୁ ମଣିଷ କରିଛନ୍ତି ମା ମୁତୁଡିଙ୍ଗା ମଳିକ। ବୟସ ବଢ଼ିବା ପରେ ଚାଷବାସରୁ ଆରମ୍ଭ କରି ପ୍ରତ୍ୟେକ କାମରେ ମାଙ୍କୁ ସାହାଯ୍ୟ କରନ୍ତି ମେଣ୍ଟା। ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ କିଛି ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମଳିକ ତାର ବାପାଟା ଛୋଟ ସମୟରୁ ତା ବାପାଟା ମରିଯାଇଛି, ମା ବିଧବା। ସିଏ ଗୋଟେ ଛୋଟିଆ ଦୋକାନଟେ କରି ବଞ୍ଚୁଛି। ଆଉ ଏ ମୁଗ ଚାଷ କରୁଛି, ମକା ଚାଷ କରୁଛି, ଧାନ ଚାଷ ବି କରିପାରୁଛି। ଆଉ ଦୁଃଖ କଷ୍ଟରେ ସେ ବଞ୍ଚୁଛି। ଆଉ ସରକାର ସହଯୋଗରୁ ଟିକେ କ'ଣ ଲୋନ୍ ଦେଲେ ତାକୁ ଗୋଟେ ସେ ଗାଡ଼ିଟି ଲୋନ୍ ଆଣିବା ପାଇଁ ଇଣ୍ଟରେଷ୍ଟ କରୁଛି, ମାନେ ବାହାରେ ବେପାର ଫେପାର କରିବା ପାଇଁ ବୋଲି।
ଘର ପାଖରେ ଏକ ଛୋଟ ଦୋକାନ କରି ଚଳୁଛନ୍ତି ମେଣ୍ଟା। ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ମିଳିଥିବା ବେଳେ ତାଙ୍କୁ ଏକ ଭିନ୍ନକ୍ଷମ ଗାଡ଼ି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଗୋଡ଼ ଦୁଇଟି କାମ କରୁନଥିବାରୁ ମେଣ୍ଟା ପରିବାର ଚଳାଇବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।